ବିଜେପି ଦେଖୁଛି ମୁଙ୍ଗେରୀ ଲାଲ କେ ହସିନ ସପନେ। ବିଜେଡି ନେତା ବିଜେପିରେ ସାମିଲ ହେବା ନେଇ ଚାଲିଛି ଅପପ୍ରଚାର। ବୟାନବାଜିରେ ସାମିଲ ଖୋଦ୍ ରାଜ୍ୟ ସଭାପତି। ଶସ୍ତା ମନ୍ତବ୍ୟ, ଅହଙ୍କାର ଓ ପିଲାଳିଆମି କହିଲା ବିଜୁ ଜନତା ଦଳ। ପଦ୍ମ ଦଳର ନାହିଁ ତାକତ। ବିଜେଡି ଶକ୍ତିଶାଳୀ ଆଞ୍ଚଳିକ ଦଳ, କୋଟି ହୃଦୟର ନେତା ନବୀନ। ସମୀକ୍ଷକ ବି କଲେ ସମାଲୋଚନା। ରାଜଭବନ ପାଲଟିଛି କି ବିଜେପିର ରାଜନୈତିକ ଭବନ? ବାହାରୁ ଆସୁଛନ୍ତି ନେତା, କାହିଁକି ଓ କ'ଣ ପାଇଁ ରଖୁନାହାନ୍ତି ମତ? ଝାଡ଼ଖଣ୍ଡ ନିର୍ବାଚନର ୱାର୍ ରୁମ୍ ରାଜଭବନ ପାଲଟିଥିବା ବିଜେଡିର ଅଭିଯୋଗ। ମୁଖ୍ୟମନ୍ତ୍ରୀ ରେସ୍ରେ ରାଜ୍ୟପାଳ ଥିବା ଚର୍ଚ୍ଚା। ଝାଡ଼ଖଣ୍ଡ ଗସ୍ତରେ ଯିବା ସେଇ ବ୍ୟକ୍ତିଗତ କାରଣ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ମରା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇ ପୁଣି ଉଠିଲା ଦାବି। ସ୍କୁଲ ୟୁନିଫର୍ମ ରଙ୍ଗ ବଦଳିକୁ ନେଇ ତେଜିଲା ବିବାଦ। ଏଥର ଛାତ୍ରଛାତ୍ରୀଙ୍କ ପୋଷାକ ପରିବର୍ତ୍ତନ ନ କରିବାକୁ ଦାବି। ଅଲ୍ ଓଡ଼ିଶା ସ୍କୁଲ ୟୁନିଫର୍ମ ଆସୋସିଏସନର ଅସନ୍ତୋଷ। ୟୁନିଫର୍ମ ବଦଳିଲେ ହଟହଟା ହେବେ ବ୍ୟବସାୟୀ, ସହିବାକୁ ପଡ଼ିବ କ୍ଷତି। ଏଯାଏଁ ଚୂଡ଼ାନ୍ତ ହୋଇନି କପଡ଼ାର ମାନ ଓ ଚୟନ ପ୍ରକ୍ରିୟା। ଇସ୍ରାଏଲ ଟାର୍ଗେଟରେ ଆତଙ୍କୀ ମୁଖିଆ। ଗାଜାରେ ସକ୍ରିୟ ହମାସ ଚିଫ୍ ରାବି ମୁସ୍ତାହାଙ୍କ ସମେତ 3 ନିପାତ। ଆଇଡିଏଫ୍ ହମଲାରେ ନିହତ ସୂଚନା। ଲେବାନନ ବେରୁଟରେ ଇସ୍ରାଏଲର ପୁଣି ଆକ୍ରମଣ। 3 ସ୍ଥାନରେ 6 ଏୟାର ଷ୍ଟ୍ରାଇକ୍। ଜାତିସଂଘ ବୈଠକରେ ଯୁଦ୍ଧକୁ ନେଇ ଉଦ୍ବେଗ। ଜି7 ପକ୍ଷରୁ ଇରାନ ଉପରେ ଲାଗିପାରେ ଅଧିକ କଟକଣା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ, ପଡ଼ିବନି ଅଧିକ ପ୍ରଭାବ। କାଁ ଭାଁ କିଛି ସ୍ଥାନରେ ହେବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ହେବ ବୃଷ୍ଟିପାତ। 21 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଳମ୍ବ ହେଉଛି ମୌସୁମୀର ଅପସାରଣ। ବାୟୁମଣ୍ଡଳରେ ବଢ଼ୁଛି ଆର୍ଦ୍ରତା।